ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। କଳାହାଣ୍ଡି ଜୁନାଗଡ଼ରେ ଲଜ୍ଜା, ଯୁବତୀଙ୍କୁ ଜଙ୍ଗଲରେ ଗଣଦୁଷ୍କର୍ମ, ଭିଡିଓ ଭାଇରାଲ। ସେପଟେ ଭଦ୍ରକର ଘରୋଇ କ୍ଲିନିକରେ ପ୍ରସୂତିଙ୍କୁ ଫାର୍ମାସିଷ୍ଟଙ୍କ ଦୁଷ୍କର୍ମ ଉଦ୍ୟମ। ବିଜେପୁର ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ। ଆଜିଠୁ 30 ତାରିଖ ଯାଏଁ ନାମାଙ୍କନ ଦାଖଲ। 1ରେ ଯାଞ୍ଚ, 3ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର, 21ରେ ଭୋଟ। ସାପ କାମୁଡ଼ାରେ 4 ଜଣଙ୍କ ମୃତ୍ୟୁ। ଗଞ୍ଜାମ କୋଦଳା ବି ନୂଆପଲ୍ଲୀରେ ସାପ କାମୁଡ଼ାରେ ମା ପୁଅ ମୃତ। ସେପଟେ ଅନୁଗୁଳ ବେନ୍ତପୁରରେ ଦୁଇ ଭଉଣୀଙ୍କର ଜୀବନ ନେଲା ସାପ। ମୟୂରଭଞ୍ଜରେ ମଦ୍ୟପାନ କରି ଗାଡ଼ି ଚଳାଇ ଏଏସ୍ଆଇ ଗିରଫ। ଉଦଳା ବଜାରରେ ଦୁଇ ଜଣଙ୍କୁ ଧକ୍କା ଦେଲେ ନିଶାସକ୍ତ ପୋଲିସ ଅଧିକାରୀ। ଏଏସ୍ଆଇଙ୍କୁ ନିଲମ୍ବିତ କଲେ ଏସ୍ପି। ବାଲେଶ୍ୱର ଭୋଗରାଇ କମର୍ଦା ଡିଗ୍ରୀ କଲେଜରେ ଛାତ୍ର ଅଶାନ୍ତି। ଅଧ୍ୟାପିକାଙ୍କ ବଦଳି ଦାବିରେ ଅଧ୍ୟକ୍ଷଙ୍କ ଅଫିସ ଆଗରେ ଧାରଣା। ଆତ୍ମାହୁତି ଦେବାକୁ ଛାତ୍ର ନେତାଙ୍କ ଚେତାବନୀ। ଏବଂ ଆଜିଠୁ ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ଷୋଡ଼ଶ ପୂଜା। ଯାଜପୁର ମା ବିରଜାଙ୍କ ପୀଠରେ ଷୋଡ଼ଶ ପୂଜା ଆରମ୍ଭ। ବୌଦ୍ଧ ପୁରୁଣା କଟକର ମା ଭୈରବୀଙ୍କ ପୀଠରେ ଷୋଡ଼ଶ ପୂଜା ନିଆରା। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ସାହାଯ୍ୟ ଦେବାକୁ କହି ରାକ୍ଷସ ସାଜିଲେ ଯୌନ ପିପାସୁ। ଗାଡ଼ିରେ ଲିଫ୍ଟ ଦେଇ ଜଙ୍ଗଲରେ ଯୁବତୀଙ୍କୁ ଗଣଦୁଷ୍କର୍ମ। ଭିଡିଓ ଭାଇରାଲ ପରେ ଏସ୍ପିଙ୍କ ନେତୃତ୍ୱରେ ତଦନ୍ତ ଜାରି, ଜଣେ ଅଟକ। କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ଥାନା ଅଞ୍ଚଳରେ ଘଟିଛି ଚାଞ୍ଚଲ୍ୟକର ଘଟଣା। କୋକସରା ବ୍ଲକର ଜଣେ ଯୁବତୀଙ୍କ ସହିତ ଗଣଦୁଷ୍କର୍ମ କରି ଭିଡିଓ ଭାଇରାଲ କରିଥିଲେ ଦୁର୍ବୃତ୍ତ। ଏହି ଘଟଣା ଲୋକାଲୋଚନକୁ ଆସିବା ପରେ ଏହାର ତଦନ୍ତ ଆରମ୍ଭ କରିଛନ୍ତି ଖୋଦ୍ କଳାହାଣ୍ଡି ଏସ୍ପି। କଳାହାଣ୍ଡି ଏସ୍ପିଙ୍କ ସହିତ ସାଇଣ୍ଟିଫିକ୍ ଟିମ୍ ଏବଂ ଅଟକ ଥିବା ଜଣେ ଅଭିଯୁକ୍ତଙ୍କ ସହିତ ଘଟଣାସ୍ଥଳ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ପୀଡ଼ିତାର ଡାକ୍ତରୀ ମାଇନା କରିଛନ୍ତି। ଏପଟେ ତୁରନ୍ତ ଅଭିଯୁକ୍ତକୁ ଗିରଫ କରିବା ସହିତ ଭିଡିଓ ଭାଇରାଲ ହୋଇଥିବାରୁ ତାହାକୁ ତୁରନ୍ତ ବନ୍ଦ କରିବାକୁ ରାଜ୍ୟ ମହିଳା ଆୟୋଗ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଥିବା ବେଳେ ଆସନ୍ତାକାଲି ମହିଳା ଆୟୋଗ ଅଧ୍ୟକ୍ଷା ଜୁନାଗଡ଼ ଯାଇ ତଦନ୍ତ କରିବେ ବୋଲି କହିଛନ୍ତି।
ମୋର୍ ଝିଅକୁ ଜୁନାଗଡ଼ ଟେଲିଂ ଲାଗି, ଏନମ୍ ଟେଲିଂ ଲାଗି ଦେଇଛେଁ। ସେ ଝିଅ ମୁଡ଼ ବଥା ହେଲାକେ ଧରମ ଭବାନୀପାଟଣା ହସ୍ପିଟାଲ ଗଲା। ହସ୍ପିଟାଲ ଗଲା ଯେ ଆଜ୍ଞା, ହସ୍ପିଟାଲରୁ ଏ ବସ୍ ନି ମିଲି, ତମକେ ନି କରି ଛାଡ଼ି ଫୁନି ଦେବି ଘରକେ ବୋଲିକରି ସେ ଡ୍ରାଇଭର କହିଲା। ଯେ ଆଜ୍ଞା, ତେନକେ ଆସୁ ଆସୁ ବାଟରେ ଫୋନ୍ ଆସିଲା ତାକର ନି ଖବର ନା ଆନିକରି ସେ ଜାଗାରେ ସେ 6 ଜଣ ଭେଟଲେ। ଭେଟଲାକେ ନିକି ଆଜ୍ଞା, ଇ ତାକେ ଟପ୍ ନ ବେଟି କରି ନେଇଗଲେ ଜଙ୍ଗଲ ଭିତରକେ। ନେଇଗଲାକେ ଝିଅକେ ନାନା ଅବସ୍ଥା କରିଦେଲେ। ସେ ଯେନ୍ ବୋଗି କରି ଆଣୁଥିଲା ତାକେ ପୁଣି ମାରପିଟ କଲେ।
ଭିକ୍ଟିମ୍ ଝିଅ ଅଛି, ଗତକାଲି ରାତି ସମୟରେ ପହଞ୍ଚିକିରି କମ୍ପ୍ଲେଣ୍ଟ ରେଜିଷ୍ଟର କରିଛି। ଆମେ ରେଜିଷ୍ଟର କରିଛୁ ରେପ୍ କେସ୍ ଆଉ ତଦନ୍ତ ଚାଲିଛି। ତା ଗୋଟେ ଆକ୍ୟୁଜ୍ଡକୁ ଆମେ ବର୍ତ୍ତମାନ ଡିଟେନ୍ କରିକିରି ଅଛୁ। ଏଫଆଇଆର୍ ଅନୁସାରେ ସେ ଝିଅ ଗୋଟେ ଲୋକଙ୍କ ସାଙ୍ଗରେ ଆସୁଥିଲା, ଆକ୍ୟୁଜ୍ଡ ସାଙ୍ଗରେ ଆସୁଥିଲା और ସେ ଇଏ ଭିତରକୁ ଆଣିଲା ଫୋର୍ସଫୁଲି। ତା ସାଙ୍ଗରେ ଆଉ ଚାରି ଲୋକ ସାମିଲ ହେଲେ। ତାପରେ ଆଜ୍ ପର୍ ହର୍ ଷ୍ଟେଟମେଣ୍ଟ ଆକ୍ୟୁଜ୍ଡ, ତିନିଟା ଟିମ୍ କରିଛୁ ଆକ୍ୟୁଜ୍ଡକୁ ଧରିବା ପାଇଁ। ସବ୍ ଇନ୍ସପେକ୍ଟର ହେଡ୍ କରୁଛନ୍ତି। ଆମେ ଚେଷ୍ଟା ଚଲାଉଛୁ ଆକ୍ୟୁଜ୍ଡକୁ ଧରିବା ପାଇଁ।
ଯେଉଁ ଝିଅଟି ତାର କର୍ମସ୍ଥଳୀକୁ ଯାଉଥିଲା, ତାର ଯିବା ବାଟରେ ଯେଉଁ ଜଘନ୍ୟ ବ୍ୟକ୍ତିମାନେ ଏଭଳି ଦୁଷ୍କର୍ମ କରିଛନ୍ତି, ଆଇନଗତ ଭାବରେ ସେମାନେ କଠୋରରୁ କଠୋର ଦଣ୍ଡ ନିଶ୍ଚିତ ଭାବରେ ପାଇବେ। ମୁଁ ମଧ୍ୟ ଆଇଆଇସି ଏସ୍ପିଙ୍କ ସହିତ କଥା ହେଇସାରିଲିଣି। ତାଙ୍କୁ ମଧ୍ୟ 7 ଦିନ ମଧ୍ୟରେ ଆରେଷ୍ଟ କରିବା ପାଇଁ ସେ ମଧ୍ୟ ତାଙ୍କର କାର୍ଯ୍ୟଧାରା ଆରମ୍ଭ କରିଛନ୍ତି। ଏଇ ଯେଉଁ ଭିଡ଼ିଓଟି ଭାଇରାଲ ହେଇଛି, ତାହାକୁ ମଧ୍ୟ ମୁଁ ସାଇବର କ୍ରାଇମକୁ ମଧ୍ୟ ଏସ୍ପିଙ୍କ ସହିତ ମୁଁ ଡିସ୍କସନ୍ କରିବି। ତାଙ୍କ ସହିତ ମୁଁ ଆଲୋଚନା କରିବାକୁ ଯାଉଛି ଯେ କିଭଳି ଭାବରେ ଏ ଭିଡ଼ିଓଟାକୁ ସେମାନେ ଭାଇରାଲ ନ କରି ତାକୁ ବନ୍ଦ କରିବେ।
ସେପଟେ ମହିଳାଙ୍କୁ ଫାର୍ମାସିଷ୍ଟଙ୍କ ଦୁଷ୍କର୍ମ ଉଦ୍ୟମ, ଏଭଳି ସଙ୍ଗୀନ ଅଭିଯୋଗ ହୋଇଛି ଭଦ୍ରକ ପୌରାଞ୍ଚଳରେ ରହିଥିବା ପାଢ଼ୀ ହେଲ୍ଥ କେୟାରରେ। ଯାଜପୁର ମଙ୍ଗଳପୁର ଥାନା ଅଞ୍ଚଳର ଜଣେ ପ୍ରସୂତି ପାଢ଼ୀ ହେଲ୍ଥ କେୟାରରେ ଭର୍ତ୍ତି ହୋଇଥିଲେ। ତେବେ ଗତକାଲି ବିଳମ୍ବିତ ରାତିରେ ନର୍ସିଂହୋମର ଫାର୍ମାସିଷ୍ଟ ମନୋଜ କୁମାର ସାହୁ ତାଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଏନେଇ ପୀଡ଼ିତାଙ୍କ ପରିବାର ପକ୍ଷରୁ ପାଢ଼ୀ ହେଲ୍ଥ କେୟାର କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ତେବେ କୌଣସି ସୁଫଳ ନ ମିଳିବାରୁ ପୀଡ଼ିତାଙ୍କର ସ୍ୱାମୀ ଭଦ୍ରକ ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଡକ୍ଟର କଲେ ମୋ ସାଥିରେ କେହି ନଥିଲେ ନା, ଆଉ ମୋ ସ୍ୱାମୀକି ପଠେଇଦେଲେ ଇଞ୍ଜେକ୍ସନ୍ ପାଇଁକି। ଇଞ୍ଜେକ୍ସନ୍ ଆଣିଲେ କ୍ଷୀର ଖାଇବ ବୋଲି। ତଳକୁ ଯାଇଛନ୍ତି, ମୋ ସାଙ୍ଗର ଛୁଆକୁ ଦେଖିବା ପାଇଁ ଆସିଛନ୍ତି, କିନ୍ତୁ ମୋ ସାଙ୍ଗର କବାଟ ଦେଇକି ମିସବ୍ୟବହାର କଲେ। ଏତେ ନିଶା ହେଇଯାଇଛି ଯେ ଛାଡ଼ୁ ବି ନାହାନ୍ତି ମୋତେ। ସେଠୁ ସେପଟରୁ କବାଟ ବାଡ଼ିଲା ବେଳକୁ ଏତେ ଜୋରସେ ଚିଲେଇନି ଯେ ସେପଟରୁ କବାଟ ବାଡ଼ିଲା ବେଳକୁ କବାଟ ଖୋଲି ବାହାରି ଗଲେ। ମୋ ସ୍ୱାମୀ ସେଇଠୁ ମାନେ ଦେଖିଲା ବେଳକୁ ମୁଁ କାନ୍ଦିଲି ଯେମିତି, ସ୍ୱାମୀ ସେଇଠୁ ପାଟି କଲେ ଯେମିତି।
ବିଜେପୁର ଉପନିର୍ବାଚନ ପାଇଁ ବିଧିବଦ୍ଧ ଭାବରେ ପ୍ରକାଶ ପାଇଲା ବିଜ୍ଞପ୍ତି। ଆଜିଠାରୁ ଆରମ୍ଭ ହେବ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। ଆଜିଠାରୁ 30 ତାରିଖ ମଧ୍ୟରେ ଦିନ 11ଟାରୁ ଅପରାହ୍ନ 3ଟା ମଧ୍ୟରେ ପ୍ରାର୍ଥୀ ନିଜେ କିମ୍ବା ତାଙ୍କର କୌଣସି ପ୍ରସ୍ତାବକ ମନୋନୟନ ପତ୍ର ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରିଟର୍ଣ୍ଣିଂ ଅଧିକାରୀ କିମ୍ବା ସହାୟକ ରିଟର୍ଣ୍ଣିଂ ଅଧିକାରୀଙ୍କ ନିକଟରେ ଦାଖଲ କରିପାରିବେ। 30 ତାରିଖ ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ଥିବାବେଳେ ଅକ୍ଟୋବର 1ରେ ଯାଞ୍ଚ ଏବଂ 3ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଯିବ। ସେପଟେ ନିର୍ବାଚନ ତାରିଖ ଘୋଷଣା ପରେ ବିଜେପୁର ପାଇଁ ପାଗ ଭିଡୁଛନ୍ତି ପ୍ରମୁଖ ରାଜନୈତିକ ଦଳ। ଆଜି ନବୀନ ନିବାସରେ ବିଜେଡିର ବୈଠକ ବସୁଛି। ଏହି ବୈଠକରେ ବିଜେପୁର ପ୍ରାର୍ଥୀଙ୍କର ନାଁ ଚୂଡ଼ାନ୍ତ ହେବାର ଆଶା କରାଯାଉଛି। ନର୍ସ ନିହାରିକା ହତ୍ୟା ଘଟଣାରେ 3 ଦିନିଆ ରିମାଣ୍ଡରେ ଗଲା ଅଭିଯୁକ୍ତ କିଶୋର ଆଞ୍ଚଲ ଓରଫ ରାଜା। ହତ୍ୟା ଘଟଣାରେ ଅଧିକ ଖୋଳତାଡ଼ ପାଇଁ ପୋଲିସ ଅଭିଯୁକ୍ତ ରାଜାକୁ 5 ଦିନିଆ ରିମାଣ୍ଡରେ ନେବାକୁ ଜଗତସିଂହପୁର ଏସ୍ଡିଜେଏମ୍ କୋର୍ଟରେ ଆବେଦନ କରିଥିଲେ। ହେଲେ କୋର୍ଟ 3 ଦିନ ରିମାଣ୍ଡରେ ନେବା ପାଇଁ ଅନୁମତି ଦେଇଛନ୍ତି। ନର୍ସ ନିହାରିକା ହତ୍ୟା ଘଟଣାରେ ପୋଲିସ ଅଭିଯୁକ୍ତ ପ୍ରେମିକ ରାଜାକୁ ଗିରଫ କରିଥିଲା। ଗତ 8 ତାରିଖରୁ ନିଖୋଜ ଥିବା ନର୍ସ ନିହାରିକା ପାତ୍ରଙ୍କର ମୃତଦେହକୁ ରହସ୍ୟଜନକ ଭାବରେ ଅଖା ଭିତରୁ ଜଗତସିଂହପୁର ବିଲୁଆଖାଇ ନଦୀ ପଠାରୁ ଉଦ୍ଧାର ପରେ ହତ୍ୟାକାରୀକୁ ଧରିବା ପାଇଁ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ତେବେ ଅଭିଯୁକ୍ତ ବୟଫ୍ରେଣ୍ଡ ରାଜାକୁ ପୋଲିସ ଗିରଫ କରିଥିବା ବେଳେ ଏଥିରେ ଆଉ କେହି ସମ୍ପୃକ୍ତ ଅଛନ୍ତି କି ନାହିଁ ସେ ନେଇ ଛାନଭିନ କରୁଛି ପୋଲିସ।
ମାନ୍ୟବର ଏସଡିଜେ 3 ଦିନ ପାଇଁ ରିମାଣ୍ଡରେ, ପୋଲିସ ରିମାଣ୍ଡରେ ପଠେଇଲେ। ଆଜିଠୁ ରିମାଣ୍ଡ ତ ଦେବେ, 5 30ରୁ ଯିବେ। ଆଜି 23ରୁ 25 ତାରିଖ।
ଗଞ୍ଜାମ କୋଦଳାର ବି ନୂଆପଲ୍ଲୀ ଗାଁରେ ସାପ କାମୁଡ଼ାରେ ମା ଓ ପୁଅ ମୃତ। ମୃତକ ହେଲେ ସେହି ଗାଁର ମନାସ ପରିଡ଼ା ଏବଂ ତାଙ୍କର ପୁଅ ଆଶିଷ ପରିଡ଼ା। ଗତକାଲି ବିଳମ୍ବିତ ରାତିରେ ଦୁହେଁ ଶୋଇଥିବା ବେଳେ ଏକ ସାପ କାମୁଡ଼ି ଦେଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ତେବେ ଆଜି ଚିକିତ୍ସାଧୀନ ଅବସ୍ଥାରେ ଦୁହିଁଙ୍କର ମୃତ୍ୟୁ ହୋଇଛି। ସେପଟେ ଅନୁଗୁଳ ବେନ୍ତପୁର ଗାଁରେ ସାପ କାମୁଡ଼ାରେ ଦୁଇ ଭଉଣୀଙ୍କ ମୃତ୍ୟୁ। ଘରେ ଶୋଇଥିବା ବେଳେ ବିଳମ୍ବିତ ରାତିରେ ସେମାନଙ୍କୁ ସାପ କାମୁଡ଼ି ଦେଇଥିଲା। ଗାଁର ସୁମନ୍ତ ସାହୁଙ୍କର ଦୁଇ ଝିଅ ରୋଜାଲିନ୍ ଏବଂ ସୁଜାତା ଘରେ ଶୋଇଥିବା ବେଳେ ଉଭୟଙ୍କୁ ଏକ ବିଷାକ୍ତ ସାପ କାମୁଡ଼ି ଦେଇଥିଲା। ସେମାନଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ପରେ କଟକ ସ୍ଥାନାନ୍ତର କରାଯାଇଥିଲା। ହେଲେ କଟକ ଯିବା ରାସ୍ତାରେ ଉଭୟଙ୍କର ମୃତ୍ୟୁ ହୋଇଥିଲା।
ଶୋଇଥିଲେ ମା ଆଉ ସେ ଝିଅ ଦୁହେଁ, ଚିତି ସାପ ଆସିକି କାମୁଡ଼ି ଦେଲା ଆଜ୍ଞା। ଆଉ ସେଠୁ ଅନୁଗୁଳ ହସ୍ପିଟାଲ ଆଜ୍ଞା ଅଣାଗଲା। ଅନୁଗୁଳ ହସ୍ପିଟାଲରେ ଡାକ୍ତର କହିଲା ଭଲ କରିପାରିବନି, ତୁମେ କଟକ ନେଇଯାଅ। କଟକ ନେଲା ବେଳକୁ ମଧୁରପୁର ମାନେ ଆଜ୍ଞା ତାଙ୍କ ପ୍ରାଣ ଆଜ୍ଞା ଚାଲିଗଲା।
ସାନ ଝିଅ କହିଲା ମୋତେ କ'ଣ ଚାବି ଦେଲା। ସେଠୁ ଉଠିକିରି ତା ମା ଦେଖିଲା, ଯେତେବେଳେ ଦେଖିଲେ ସାପଟେ କାମୁଡ଼ି ଦେଲା। ଆଉ ସାପଟା ବି ବାହାରକୁ ଏଟା ପଳେଇଲା, ଦେଖିଛି ଆଜ୍ଞା।
ମଦ୍ୟପାନ କରି ଗାଡ଼ି ଚଳାଇ ଗିରଫ ହେଲେ ମୟୂରଭଞ୍ଜ ଜିଲ୍ଲା ପୋଲିସ କାର୍ଯ୍ୟାଳୟର ଏଏସ୍ଆଇ ଶୁଭେନ୍ଦୁ ବେହେରା। ଗତକାଲି ରାତିରେ ସେ ପ୍ରଚୁର ମଦ୍ୟପାନ କରି ବେପରୁଆ ଭାବରେ ଗାଡ଼ି ଚଳାଉଥିବା ବେଳେ ଉଦଳା ବଜାରରେ ଦୁଇ ଜଣଙ୍କୁ ଧକ୍କା ଦେଇଥିଲେ। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଉତ୍ତ୍ୟକ୍ତ ଲୋକେ ଏଏସ୍ଆଇ ଶୁଭେନ୍ଦୁ ବେହେରାଙ୍କୁ ଅଟକ ରଖିବା ସହିତ ଉଦଳା ଥାନାରେ ଅଭିଯୋଗ କରିଥିଲେ। ପରେ ମୟୂରଭଞ୍ଜ ଏସ୍ପି ତାଙ୍କୁ ନିଲମ୍ବିତ କରିଛନ୍ତି। ଅନ୍ୟପଟେ ଶୁଭେନ୍ଦୁଙ୍କ ନାମରେ କପ୍ତିପଦା ଥାନାରେ କାର୍ଯ୍ୟରତ ଥିବାବେଳେ ଜଣେ ମହିଳାଙ୍କୁ ଅସଦାଚରଣ କରିଥିବା ନେଇ ଉଦଳା କୋର୍ଟରେ ମଧ୍ୟ ଏକ ମାମଲା ରହିଛି। ରାୟଗଡ଼ାରୁ ସେକ୍ସ ରାକେଟ୍ ଠାବ। ଏଫ୍ସିଆଇ ଛକରେ ଥିବା ଏକ ଭଡ଼ା ଘରେ ସେକ୍ସ ରାକେଟ୍ ଚାଲିଥିବା ଖବର ପାଇ ପୋଲିସର ଚଢ଼ାଉ କରିଥିଲା। ସେଠାରୁ ଦୁଇ ଜଣ ଯୁବତୀଙ୍କ ସହିତ ଦୁଇ ଜଣ ଗ୍ରାହକଙ୍କୁ ଅସଂଯତ ଅବସ୍ଥାରେ ଗିରଫ କରିଛି। ଆଉ ଏହି ସେକ୍ସ ରାକେଟ୍ର କିଙ୍ଗପିନ୍ ଚନ୍ଦନ କୁମାର ଚୌଧୁରୀଙ୍କୁ ମଧ୍ୟ ପୋଲିସ ଗିରଫ କରିଛି।
ଏଫ୍ସିଆଇ ଛକ ନିକଟରେ ଗୋଟେ ଭଡ଼ା ଘରେ ଆଉ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୋଲିସ ସେଠାରେ ଚଢ଼ଉ କରିବା ବେଳେ 3 ଜଣ ଗ୍ରାହକ ଏବଂ 2 ଜଣ ଯୁବତୀଙ୍କୁ ଆପତ୍ତିଜନକ ଅବସ୍ଥାରେ ଉଦ୍ଧାର କରାଯାଇଛି। ଆଉ 3 ଜଣ ପୁରୁଷଙ୍କ ବିରୁଦ୍ଧରେ ଲିଗାଲ କାର୍ଯ୍ୟାନୁଷ୍ଠାନ ନିଆଯିବ। ସମସ୍ତଙ୍କୁ ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ ପଠାଯିବ।
ଆଠଗଡ଼ ଖୁଣ୍ଟୁଣି ଥାନା ରାଧା ଦାମୋଦରପୁରରେ ଥିବା ଓମ୍ଫେଡ୍ ଗୋଖାଦ୍ୟ କାରଖାନାରେ ଠିକା ଶ୍ରମିକଙ୍କ ଆନ୍ଦୋଳନ। ଠିକାଦାର ଅଧୀନରେ କାମ କରୁଥିବା ପ୍ରାୟ 50 ଜଣ ଶ୍ରମିକଙ୍କୁ ସ୍ଥାୟୀ ନିଯୁକ୍ତି ଦାବିରେ ରାଧା ଦାମୋଦରପୁର 55 ନମ୍ବର ଜାତୀୟ ରାଜପଥ ଅବରୋଧ କରି ଧାରଣାରେ ବସିଥିଲେ। ଘଟଣାସ୍ଥଳରେ ଖୁଣ୍ଟୁଣି ପୋଲିସ, ଟାଙ୍ଗି ଚୌଦ୍ୱାର ଡିଏସ୍ପି ଏବଂ କଟକ ଗ୍ରାମାଞ୍ଚଳ ଅତିରିକ୍ତ ଏସ୍ପିଙ୍କ ସହିତ ଆଠଗଡ଼ ତହସିଲଦାର ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା।
ଆଜି ଓମ୍ଫେଡ୍ କ୍ୟାଟଲ୍ ଫିଡ୍ କଣ୍ଟ୍ରାକ୍ଚୁଆଲ ଲେବର ୟୁନିୟନର 48 ଜଣ ୱାର୍କର୍ସ, ସେମାନଙ୍କର ଦାବି ଥିଲା ଯେ ସେମାନେ ଡେଲି ୱେଜେସରେ ତାଙ୍କୁ ଦିଆଯାଉ। ସେଥିପାଇଁ ସେମାନଙ୍କର ଦାବିକୁ ପୂରଣ କରିବା ପାଇଁ ଆଜି ଏନ୍ଏଚ୍ରେ ବସିଥିଲେ, ଖୁବ୍ ଅଳ୍ପ ସମୟ ପାଇଁ ବସିଥିଲେ। ଆଉ ତାଙ୍କର ମ୍ୟାନେଜର ଆସି ତାଙ୍କ ସହିତ ଆଲୋଚନା କଲେ ଏବଂ ଏ ସମ୍ବନ୍ଧରେ ବୁଧବାର ଦିନ ଏମ୍ଡିଙ୍କ ସହିତ ଡିସ୍କସନ୍ କରିବେ ଏବଂ ଯାହା ନିଷ୍ପତ୍ତି ହେବ ଏମାନଙ୍କୁ ଜଣାଇବେ। ତାଙ୍କୁ ପ୍ରତିଶ୍ରୁତି ଦେବା ପରେ ସେମାନେ ରାସ୍ତାରୁ ହଟିଥିଲେ।
ଯେହେତୁ ଟନେଜ୍ ୱାର୍କରରୁ ମ୍ୟାଣ୍ଡେଜ୍ ୱାର୍କର ପାଇଁ ଟିକେ କଷ୍ଟ ହୁଏ, ତ ହେଇପାରିବ।
ଅଧ୍ୟାପିକାଙ୍କ ବଦଳି ଦାବିରେ ବାଲେଶ୍ୱର ଭୋଗରାଇ ବ୍ଲକ କମର୍ଦା ଡିଗ୍ରୀ କଲେଜରେ ଛାତ୍ର ଅଶାନ୍ତି। ଅଧ୍ୟାପିକା ପ୍ରିୟଙ୍କା ପ୍ରିୟଦର୍ଶିନୀ ମହାନ୍ତି କ୍ଲାସରୁମ୍ରେ ସଠିକ୍ ଭାବରେ ପାଠ ନ ପଢ଼ାଇ ଟ୍ୟୁସନ୍ ପାଇଁ ବାଧ୍ୟ କରୁଛନ୍ତି। ରାଜି ନହେଲେ ଅଧିକାଂଶ ସମୟରେ ଗାଳିଗୁଲଜ କରିବା ସହିତ ଇଣ୍ଟରନାଲ ପରୀକ୍ଷାରେ ଜାଣିଶୁଣି କମ୍ ମାର୍କ ଦେଉଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଅଧ୍ୟକ୍ଷଙ୍କୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନ ନେବାରୁ ଆଜି ଛାତ୍ରଛାତ୍ରୀମାନେ ଅଧ୍ୟକ୍ଷଙ୍କ ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି। ଯଥାଶୀଘ୍ର ଏହାର ସମାଧାନ ନ ହେଲେ ଛାତ୍ରଛାତ୍ରୀମାନେ ଅଧ୍ୟକ୍ଷଙ୍କ ଅଫିସ ସମ୍ମୁଖରେ ଆତ୍ମାହୁତି ଦେବାକୁ ଚେତାବନୀ ଦେଇଛନ୍ତି।
ଫାଷ୍ଟ ଇୟର ଆଡ଼ମିସନ୍ ହେଲୁ, ମ୍ୟାମ୍ ଆମକୁ ଟ୍ୟୁସନ୍ ପାଇଁ କହିଲେ, ଘରେ ଟ୍ୟୁସନ୍ ପାଇଁ କହିଲେ। ଯେହେତୁ ଆମର ଆର୍ଥିକ ଅସୁବିଧା ଯୋଗୁଁ ଆମେ ଟ୍ୟୁସନ୍ ହେଇପାରିଲୁ ନାହିଁ। ଯଦି ହେଇପାରିଲୁ ନାହିଁ, ତେଣୁ ସେଇ ରାଗ ହିଂସା ରଖିକି ମ୍ୟାମ୍ ଆମ ଗତ 2 ବର୍ଷ ହେଲା ଆମକୁ ଏମିତି ବ୍ୟବହାର କରୁଛନ୍ତି। କ୍ଲାସରୁମ୍ରେ ଟର୍ଚର, ଅଭଦ୍ର ଭାଷାରେ ଗାଳି ଗୁଲଜ କରୁଛନ୍ତି। ଇଣ୍ଟରନାଲ ପ୍ରାକ୍ଟିକାଲ କମ୍ ମାର୍କ ଦେଉଛନ୍ତି, କହୁଛନ୍ତି କି ମୁଁ ଦେବି ନାହିଁ, କିଏ ମୋର କ'ଣ କରିବ ଦେଖାଯାଉ। ଆମ ଦାବି ହେଉଛି କି ଘରୋଇ ଟ୍ୟୁସନଟା ବନ୍ଦ ହଉ। ଦାବି ପୂରଣ ନହେଲେ ଆମେ ଏଇଠି ଆତ୍ମାହୁତି କରିବୁ ପେଟ୍ରୋଲ ଢାଳିକି।
ସବୁବେଳେ ମାର୍କ କମ୍ ଦେଉଛନ୍ତି ଆଉ ଆମକୁ ସବୁବେଳେ କ୍ଲାସ୍ ରୁମ୍ରେ ମାନେ ବ୍ଲାକମେଲିଂ କରୁଛନ୍ତି, ସବୁବେଳେ ମାନେ ଧମକପୂର୍ଣ୍ଣ କଥାବାର୍ତ୍ତା କରୁଛନ୍ତି। ସେଇପାଇଁ ଆଜି ଆମେ ଆପ୍ଲିକେସନ୍ ନେଇ ଆମ ପ୍ରିନ୍ସିପାଲ ପାଖକୁ ଗଲେ।
କିଏ ଧମକପୂର୍ଣ୍ଣ କଥାବାର୍ତ୍ତା ଦେଉଛନ୍ତି?
ଆମ ମ୍ୟାଡ଼ାମ୍, ଏଜୁକେସନ୍ ମ୍ୟାଡ଼ାମ୍। କ୍ଲାସ୍ ରୁମ୍ରେ ଆମକୁ 10 ମିନିଟ୍ କ୍ଲାସ୍ ହେଉଛି ତ ଆଉ 45 ମିନିଟ୍, 45 ମିନିଟ୍ ସବୁବେଳେ ଖାଲି ଧମକପୂର୍ଣ୍ଣ କଥାବାର୍ତ୍ତା।
ଏବେ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଏଣିକି ବିଧାନସଭାରେ ସରକାରୀ ଦଳର ଉପମୁଖ୍ୟ ସଚେତକ ହେବେ ରେଢ଼ାଖୋଲର ବିଧାୟକ ରୋହିତ ପୂଜାରୀ। ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ବଦଳରେ ରୋହିତଙ୍କୁ ଏହି ନୂଆ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ। ବିଜେଡିର ପଞ୍ଚମ ଥର ପାଇଁ ସରକାର ଗଢ଼ିବା ପରେ ଗତ ଜୁନ୍ 7 ତାରିଖରେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟଙ୍କୁ ବିଧାନସଭାରେ ସରକାରୀ ଦଳର ଉପମୁଖ୍ୟ ସଚେତକ ଭାବରେ ଦାୟିତ୍ୱ ପ୍ରଦାନ କରିଥିଲେ। ବିଜେପୁର ଉପନିର୍ବାଚନକୁ ଆଖି ଆଗରେ ରଖି ଦଳ ସୁପ୍ରିମୋ ଏଭଳି ଅଦଳବଦଳ ନିଷ୍ପତ୍ତି ନେଇଛନ୍ତି ବୋଲି ଚର୍ଚ୍ଚା ହେଉଛି। 8 ଦଫା ଦାବି ନେଇ ନିର୍ମାଣ ଶ୍ରମିକ ସମନ୍ୱୟ କମିଟିର ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ଜିଲ୍ଲା ଶ୍ରମ ଅଧିକାରୀମାନେ ମନମୁଖୀ ଏବଂ ଦୁର୍ନୀତିଖୋର କାର୍ଯ୍ୟକଳାପରେ ଲିପ୍ତ। ପଞ୍ଜୀକୃତ ନିର୍ମାଣ ଶ୍ରମିକମାନଙ୍କୁ ସାଇକେଲ, ଯନ୍ତ୍ରପାତି ସହାୟତା ଏବଂ ନିରାପତ୍ତା ଉପକରଣ ଯୋଗାଣରେ ବ୍ୟାପକ ଦୁର୍ନୀତି କରାଯାଇଥିବା ଶ୍ରମିକ ସଂଗଠନ ଅଭିଯୋଗ କରିଛନ୍ତି। ଏହାର ଭିଜିଲାନ୍ସ ତଦନ୍ତ ଦାବି କରିଛି ସଂଗଠନ। ଏନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଆସନ୍ତା 10 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସଂଘ ଦାବି କରିଛି।
ପଶ୍ଚିମ ଓଡ଼ିଶା ମିଳିତ ଶ୍ରମିକ ମଞ୍ଚ ଏମିତି କରିକି 12ଟା ସଂଗଠନ ନେଇକରି ଆମେ ଆଜି କଲେକ୍ଟରେଟ୍ ଘେରାଉ କରୁଛୁ। ଦାବି ମୁଖ୍ୟତଃ ରହୁଛେ ଯେ ପଶ୍ଚିମାଞ୍ଚଳରେ ଯେଉଁ ମାଇଗ୍ରେସନ୍ ଲେବର ଅଛନ୍, ଓଡ଼ିଶା ସରକାର 134 କୋଟି ଟଙ୍କା ଆରଥର ଦେଇଥିଲା ଯେଉଁ ନବୀନ ସରକାର, ତ ବର୍ତ୍ତମାନ ସେ 134 କୋଟି ଟଙ୍କା 20ଟା ବ୍ଲକରେ ଦେବା ପାଇଁ ଦିଆହେଇଥିଲା ଏବଂ ତାର ଦୁର୍ନୀତି ଯେଉଁ ହେଇଛି ତାର ତଦନ୍ତ ଆମେ ଦରକାର କରୁଛୁ ଗଭର୍ଣ୍ଣମେଣ୍ଟ ତରଫରେ।
କୋରାପୁଟ ଜୟପୁରର ପାରାବେଡ଼ା ସ୍ଥିତ ଇଣ୍ଡିଆନ୍ ଅଏଲ୍ର ପେଟ୍ରୋଲ ପମ୍ପରେ ଅପମିଶ୍ରିତ ଅଭିଯୋଗ। ପାଣି ମିଶା ପେଟ୍ରୋଲ ବାହାରୁଥିବା ଅଭିଯୋଗ ହୋଇଛି। ଜଣେ ଗ୍ରାହକ 1500 ଟଙ୍କାରେ ପେଟ୍ରୋଲ ନିଜ ଗାଡ଼ିରେ ପକାଇଥିଲେ, ହେଲେ କିଛି ଦୂର ଯିବା ପରେ ତାଙ୍କର ଗାଡ଼ି ଅଚାନକ ବନ୍ଦ ହୋଇଯାଇଥିଲା। ଗାଡ଼ିର ଟାଙ୍କି ଦେଖିବାରୁ ଟାଙ୍କିରେ ପାଣି ମିଶିଥିବା ଦେଖିବାକୁ ମିଳିଥିଲା। ଫଳରେ ଉକ୍ତ ଗାଡ଼ିର ଇଞ୍ଜିନ୍ ମଧ୍ୟ ସିଜ୍ ହୋଇଯାଇଥିଲା। ଘଟଣାସ୍ଥଳରେ ଯୋଗାଣ ଅଧିକାରୀ ଏବଂ ଟାଉନ ଥାନା ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
1500ରେ ଡିଜେଲ ପକେଇଲି। ଡିଜେଲ ପକେଇଲା ବେଳକୁ ସେ ମୋତେ କହିଲେ, ନା, ସେ ଟାଙ୍କିରେ ପକାଉନି, ଆଗରେ ପକାଅ। ଫାଙ୍କା ଥିଲା, ଖାଲି ଥିଲା ବି। ସେଇ ଟାଇମ୍ରେ CCTV footage କରି ଦେଖିଲେ ବି ଜଣାପଡ଼ିବ। ତାପରେ ମୁଁ ସେ ଆଗ ଟାଙ୍କିରେ ପକେଇଲି। ଆଗ ଟାଙ୍କିରେ ପକେଇଲା ପରେ ସେଇଠୁ ଜଷ୍ଟ ଯାଇଛି ଟ୍ରାଫିକ୍ ପାଖକୁ, ଟ୍ରାଫିକ୍ ପାଖରେ ପହଞ୍ଚିଛି, ଷ୍ଟାର୍ଟ ମୋର ବନ୍ଦ ହେଇଗଲା। ତାପରେ ଟ୍ରାଫିକ୍ରେ ଯେଉଁ ଆମର ଯେଉଁ ନୂଆ ଜଏନ୍ କରୁଛନ୍ତି ପିଲାମାନେ, ସେମାନଙ୍କର ଗାଡ଼ିକୁ ପେଲି ପେଲି ସାଇଡ଼୍ ରଖିଲେ। ତାପରେ ମୁଁ ଯେତେବେଳେ ମେକାନିକ୍ ଡାକିକି ଦେଖିଲି ଯେ ନାଇଁ, ତାର ସେଟା ଖାଲି, ସେ ଦେଖିଲେ ସବୁଆଡ଼େ ଠିକ୍ଠାକ୍ ଅଛି। ତାପରେ ପୁରା ଖୋଲିଲା ବେଳକୁ ପାଣି ବାହାରୁଛି। ତାପରେ ମୁଁ ସାଙ୍ଗେ ସାଙ୍ଗେ କ'ଣ କଲି, ପୋଲିସ ଷ୍ଟେସନ ଆସିଲି। ପୋଲିସ ଷ୍ଟେସନ ଆସିକି ଇନଫର୍ମ କଲା ପରେ ପୋଲିସ ବାଲା ଆସିକି ସବୁ ଏମିତି ସବୁ ସିଏ ବି ଆସିକି ନେଲେ, ଏଠି ଡିଜେଲ ଆସିକି ନେଲେ, ସିଏ ଦେଖିଲେ ସେ ପାଣି।
ବସଷ୍ଟାଣ୍ଡ ସମ୍ମୁଖ ଯେଉଁ ଟାଙ୍କି ଅଛି, ସେଠି ଆମର ତେଲର କିଛି ମିଶିଥିବାର ଖବର ପାଇ ପୋଲିସଙ୍କ ସହିତ ଆସିଥିଲୁ ଏବଂ ସାମ୍ପଲ୍ ଡ୍ର କଲା ପରେ ଦେଖିଲୁ ଯେ ଆମର ଡିଜେଲ ଯେଉଁ ନୋଜଲ ଅଛି, ଚାରିଟା ନୋଜଲରୁ ଆମେ ସାମ୍ପଲ୍ ଡ୍ର କରିଥିଲୁ। ଗୋଟେ ନୋଜଲରେ ପାଣି ମିଶିଥିବାର ସନ୍ଦେହ ହେଉଛି, ଆଉ ବାକି ତିନିଟାରେ ପାଖାପାଖି ଠିକ୍ ଅଛି। ତଥାପି ଆମେ ସାମ୍ପଲ୍ ଡ୍ର କରୁଛୁ ଆଉ ଟାଙ୍କି ମାଲିକଙ୍କ ସହିତ ଏବେ କଥା ହେଉଛୁ। ଯଦିଓ ବା ଆମର ଆଜିଠାରୁ ଏବେଠାରୁ ସେ ଦୁଇଟା ନୋଜଲ ବନ୍ଦ ରହିବ, 1 ନମ୍ବର 2 ନମ୍ବର ବନ୍ଦ ରହିବ, ଯେଉଁ ଦୁଇଟା ଭଲ ଅଛି ସେଟା ଚାଲୁ ରହିବ। ଆଉ ତାପରେ ଆମେ ବିବିଧ କାର୍ଯ୍ୟାନୁଷ୍ଠାନ ପାଇଁ ପଠେଇବୁ ଏଟାକୁ ସାମ୍ପଲଟାକୁ। ଆଉ
23 ଦଫା ଦାବି ନେଇ ମୟୂରଭଞ୍ଜ ଜିଲ୍ଲା ଶ୍ରମ ଅଧିକାରୀ କାର୍ଯ୍ୟାଳୟ ଘେରାଉ। Odisha construction workers union CITU ପକ୍ଷରୁ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। କୋଇଲା, ଅଶୋଧିତ ତୈଳ, ତୈଳ ବିଶୋଧନାଗାରର ଉତ୍ପାଦିତ ସାମଗ୍ରୀ, ପ୍ରାକୃତିକ ଗ୍ୟାସ୍, ସାର, ଇସ୍ପାତ, ସିମେଣ୍ଟ ଓ ବିଦ୍ୟୁତ କ୍ଷେତ୍ରରେ ମାନ୍ଦାବସ୍ଥା ଏବଂ ଅଭିବୃଦ୍ଧି ହାର ମାତ୍ର 0.2%କୁ ନେଇ ଏହି ଆନ୍ଦୋଳନ କରାଯାଇଥିଲା।
ଜିଲ୍ଲାରେ ଯେତେ ସବୁ ନିର୍ମାଣ ଶ୍ରମିକ ଅଛନ୍ତି, ସେମାନେ ଯେଉଁ ସୁବିଧା ସୁଯୋଗ ପାଇବାର କଥା, ସେ ସୁବିଧା ସୁଯୋଗ ସେମାନେ ପାଉନାହାନ୍ତି। ଯେମିତି ଶିକ୍ଷା ପାଇଁ ଯେଉଁ ଅର୍ଥରାଶି ପାଇବା କଥା, ବର୍ଷେ 2 ବର୍ଷ ହେଲାଣି ସେମାନଙ୍କୁ ବନ୍ଦ କରିଦିଆହେଇଛି। ଏହି ବିକ୍ଷୋଭ ପ୍ରଦର୍ଶନ ଏବଂ ସରକାର ଅଧିକାରୀଙ୍କ ସହିତ ଏ ବିଷୟରେ ଆଲୋଚନା କରାଯିବ ଏବଂ ରାଜ୍ୟ ସରକାରଙ୍କୁ ଏ ବିଷୟରେ ଅବଗତ କରାଯିବ ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମ।
ଏଠି ଦାବି ଅଛି ଆମର ଯେ ପଞ୍ଜୀକରଣ ଏବଂ ନବୀକରଣ ଏବଂ ବିଭିନ୍ନ ସାହାଯ୍ୟ ପ୍ରତି ସାବ୍ ଡିଭିଜନରେ ଦିଆଯାଉ, ପ୍ରତି ସାବ୍ ଡିଭିଜନରେ ଏସବ କରାଯାଉ। ଅବଶ୍ୟ ଏସব করতে বর্তমান জেলা শ্রম অধিকারীর অসুবিধা ହେବ, କାରଣ ତ ଲୋକ ନାହିଁ। ଆମର ଦାବି ଯେ ରାଜ୍ୟ ସରକାର ଅତି ସତ୍ୱର ପ୍ରତି ଜିଲ୍ଲାରେ ପ୍ରୟୋଜନ ମାଫିକ ଲୋକ ନିୟୋଗ କରୁ, ସମସ୍ତ ଶୂନ୍ୟସ୍ଥାନ ପୂରଣ କରୁ।
ଗଞ୍ଜାମ ଜିଲ୍ଲାର ଭଞ୍ଜନଗରରେ ବ୍ୟବସାୟୀଙ୍କ ପାଇଁ ସରକାର ନିର୍ମାଣ କରିଥିଲେ ଆର୍ଏମ୍ସି ନିୟନ୍ତ୍ରିତ ବଜାର କମିଟି ମାର୍କେଟ କମ୍ପ୍ଲେକ୍ସ। ତେବେ ନିର୍ମାଣର 5 ବର୍ଷ ବିତିଗଲା, ତଥାପି ଏହା ଖୋଲା ଯାଇପାରିଲା ନାହିଁ। ଫଳରେ ଅନେକ ବ୍ୟବସାୟୀ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି।
ଭଞ୍ଜନଗର ସହରର ମଧ୍ୟଭାଗରେ ଅଛି ଆର୍ଏମ୍ସି ନିୟନ୍ତ୍ରିତ ବଜାର କମିଟି ମାର୍କେଟ କମ୍ପ୍ଲେକ୍ସ। ସରକାରଙ୍କ ପକ୍ଷରୁ ଗତ 2014ରେ ପିଣ୍ଡି ପଡ଼ିଥିଲା ଆଉ କୋଟି କୋଟି ଟଙ୍କାରେ ନିର୍ମାଣ ହୋଇଥିଲା ମାର୍କେଟ କମ୍ପ୍ଲେକ୍ସ। ପାଖାପାଖି 50ରୁ ଅଧିକ ଦୋକାନ ଗୃହ ରହୁଥିବା ବେଳେ ଏହାର ରକ୍ଷଣାବେକ୍ଷଣ ତ ଦୂରର କଥା, ଏହା ଏବେ ଉଦ୍ଘାଟନ ବି ହୋଇପାରିଲାନି। ଯାହାଫଳରେ କମ୍ପ୍ଲେକ୍ସ ଭିତର ଜଙ୍ଗଲ ହୋଇଯାଇଥିବା ବେଳେ ଅନେକ ଜାଗାରେ ଫାଟ ଦେଖାଦେଲାଣି। ଏହାକୁ ନେଇ ଉଠା ବ୍ୟବସାୟୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ତୁରନ୍ତ ଏହାକୁ ଉଦ୍ଘାଟନ କରା ନଗଲେ ଆସନ୍ତା ଦିନରେ ବ୍ୟବସାୟୀମାନେ ଜବରଦସ୍ତ କମ୍ପ୍ଲେକ୍ସ ଭିତରେ ପଶି ନିଜର ବ୍ୟବସାୟ ଆରମ୍ଭ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆଜି ପର୍ଯ୍ୟନ୍ତ କିଛି ହେଇ ଆସୁନାହିଁ ନା, ଆମେ ଏଇ ଫୁଟପାଥରେ ଆଜ୍ଞା ପଡ଼ି ରହୁଛୁ ଆଜ୍ଞା, କି ଆମକୁ ତ ଦେଖୁନାହାନ୍ତି ଆଜ୍ଞା। ଆଉ ଟିକେ ଥଇଥାନ ଦେଇଥିଲେ ଭଲ କଥା। ସରକାର ତରଫରୁ ମାର୍କେଟ ଯେଉଁ କମ୍ପଲସରି ପଡ଼ିକି ଅଛି, ସେଠି ଯଦି ସମସ୍ତଙ୍କୁ ଦେଇଥାନ୍ତେ ବେଲେ ଟିକେ ଆମକୁ ଟିକେ ଭଲ ହେତା ଟିକେ।
ଫୁଟପାଥ ଦୋକାନ ମାନେ ଅସୁବିଧା ତ ହେବ, କାହିଁକିନା ଟ୍ରାଫିକ୍ ଜାମ୍ ହେଉଛି, ବର୍ଷା ଝଡ଼ ହେଲେ ଟିକେ ଅସୁବିଧା ହେଉଛି ବହୁତ।
ଏ ବାବଦରେ ଆମେ ନିୟନ୍ତ୍ରିତ ବଜାର କମିଟିର ସମ୍ପାଦକଙ୍କୁ ଦେଖା କରିଥିଲୁ। ସେ ମଧ୍ୟ ଅଭିଯୋଗକୁ ସ୍ୱୀକାର କରିଥିବା ବେଳେ 2-3 ମାସ ମଧ୍ୟରେ ଏହା ଉଦ୍ଘାଟନ ହେବ ବୋଲି କହିଛନ୍ତି।
ବର୍ତ୍ତମାନ ଆହୁରି ଆମର କାମ ଚାଲିଛି, ସରିଲା ପରେ ଗୋଟେ 2-3 ମାସ ପରେ ଇନାଗୁରେସନ୍ ହେଲା ପରେ ମିନିମମ୍ 67 ସପ୍ ଉଠା ବ୍ୟବସାୟୀ ଏଠି ଥଇଥାନ ହେଇପାରିବେ। ପ୍ଲସ୍ ପିଣ୍ଡି ବି ଅଛି, ସେ ପିଣ୍ଡିରେ ବି ଲୋକ ଇଏ ମାନେ ବାହାରେ ବି ଜିନିଷ ବିକିପାରିବେ। ତ ସଫା କରିବୁ, ପୁରା ରିନୋଭେସନ୍ କରିବୁ, କଲର୍ ବି ଦେବୁ, ତାପରେ ଇନାଗୁରେସନ୍ ହେବ।
ସରକାରଙ୍କ ଦୃଷ୍ଟି ଏହି ମାର୍କେଟ କମ୍ପ୍ଲେକ୍ସ ଉପରେ କେବେ ପଡୁଛି ଆଉ ଏହା କେବେ ଉଦ୍ଘାଟନ ହେଉଛି, ତାକୁ ଅନାଇ ବସିଛନ୍ତି ଭଞ୍ଜନଗରର ଉଠା ବ୍ୟବସାୟୀ। ଭଞ୍ଜନଗରରୁ ଉଦିତ ନାରାୟଣ ଦାସ, MBC news.
ଜିଲ୍ଲା ଖବର ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଶାରଦୀୟ ଷୋଡ଼ଶ ପୂଜା ଆରମ୍ଭ ହୋଇଛି।
ଗତକାଲି ରାତିରୁ ଷୋଡ଼ଶ ଉପଚାର ପୂଜାର ପ୍ରଥମ ଦିନରେ ଘଟ ନିମଜ୍ଜନ ଏବଂ ଘଟ ସ୍ଥାପନ କରାଯାଇଛି। ଏହି ପୂଜା ମୂଳା ଅଷ୍ଟମୀରୁ ଆରମ୍ଭ ହୋଇ ମହାନବମୀ ପର୍ଯ୍ୟନ୍ତ 16 ଦିନ ଧରି ଚାଲିବ।
ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଶାରଦୀୟ ଷୋଡ଼ଶ ପୂଜା ଆରମ୍ଭ ହୋଇଛି। ମନ୍ଦିର ଗର୍ଭଗୃହରୁ ମୁଖ୍ୟ ପୂଜକ ପୁରୋଧା, ଆର୍ସା, ସମିଧ୍ୟ, ଛତ୍ର, ତରାସ, ଘଣ୍ଟ ବାଦ୍ୟ ସହିତ ବିଭିନ୍ନ ବାଦ୍ୟବାଣ, ନାମ ସଂକୀର୍ତ୍ତନ ସହ ଏକ ଶୋଭାଯାତ୍ରାରେ ଯାଇ ବ୍ରହ୍ମାକୁଣ୍ଡରେ ପହଞ୍ଚିଥିଲେ। ମୁଖ୍ୟ ପୂଜକ ସ୍ନାନ, ତର୍ପଣ, ସଂକଳ୍ପ ସାରିବା ପରେ ପୂଜାର୍ଚ୍ଚନା କରି ଏକ କଳସରେ ଜଳ ଧରି କଳସକୁ ଯଜ୍ଞ ମଣ୍ଡପରେ ସ୍ଥାପନ କରିଥିଲେ।
ମା ବିରଜାଙ୍କର ଶକ୍ତିପୀଠରେ ଏହି ମୂଳାଷ୍ଟମୀ ରାତିରେ ବ୍ରହ୍ମାଙ୍କ ବ୍ରହ୍ମକୁଣ୍ଡରୁ ଘଟ ନିମଜ୍ଜନ କରାଯାଇ ଯଜ୍ଞକୁଣ୍ଡ ପାଖରେ ଥିବା ଅବସ୍ଥିତ କରାଯାଏ 10ଟି କଳସ। ଆଗାମୀ ପଞ୍ଚମୀ ଯେଉଁ ତିଥି ରହିଛି, ସେଠିରେ 5ଟି କଳସ ବସିବ ଏବଂ ମହାଷ୍ଟମୀ ରାତିରେ 1ଟି କଳସ ବସିବ। ଇଏ 1600 କଳସର ପରମ୍ପରା।
ମାଙ୍କର ସେବା ଏ 16 ଦିନ ପାଇଁ ମୁଁ ସଂକଳ୍ପ ନେଇଛି। ଏବେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୁଁ ତାଙ୍କର ସେବା କରିବି। ସେ ତ ମାଙ୍କର ସ୍ୱୟଂ ଲୀଳା। ସେ କଳସ ମାତ୍ର ଗୋଟିଏ ମାଟିର କଳସ, କିନ୍ତୁ ସିଏ ଘଟ ଯେତେବେଳେ ପୂଜା ହେଇସାରିଲା ପରେ ଯେଉଁ ଆପଣଙ୍କୁ ଅନୁଭବଟାକୁ ମୁଁ ସ୍ୱୟଂ ବର୍ଣ୍ଣନା କରିପାରିବିନି।
ଶନିବାର ସନ୍ଧ୍ୟାରେ ବ୍ରହ୍ମାକୁଣ୍ଡକୁ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ପୂଜକ ସଂକଳ୍ପ କରିବା ପରେ ସେ ମନ୍ଦିରରେ ଦଶହରା ପର୍ଯ୍ୟନ୍ତ ରହିବେ। କଳସ ଯାତ୍ରାରେ ଘଟ ନିମଜ୍ଜନ କରାଯାଇ ଯଜ୍ଞ ମଣ୍ଡପରେ 10ଟି କଳସ ସ୍ଥାପନ କରାଯିବ। ମହାସପ୍ତମୀରେ 5ଟି ଓ ମହାଅଷ୍ଟମୀରେ ଗୋଟିଏ, ମୋଟ 16ଟି କଳସ ଯଜ୍ଞ ମଣ୍ଡପରେ ସ୍ଥାପନ କରାଯିବ। ଗତକାଲି ରାତିରେ ବୈତରଣୀ ଜଳରେ ମା ବିରଜାଙ୍କୁ ମହାସ୍ନାନ କରାଯାଇ ବଡ଼ସିଂହାର ବେଶ ଓ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଛି।
ମା ବିରଜାଙ୍କର ଷୋଡ଼ଶ ଦିବସୀୟ ପୂଜାର ଆରମ୍ଭ। ଆମର ଯେଉଁ ସାରଣୀ ପ୍ରସ୍ତୁତ ହେଇଛି, ସେଥିପାଇଁ ମାଆଙ୍କର ପାରମ୍ପରିକ ରୀତିନୀତି ଯାଇ ପ୍ରତ୍ୟେକ ଦିନ ପୂଜା ଅନୁଷ୍ଠିତ ହେବ ଏବଂ ଆଗାମୀ 28 ତାରିଖ ପାଖରୁ ରଥାଧିବାସ ପରେ 9 ଦିନ ବ୍ୟାପୀ ମାଆଙ୍କର ରଥ ପ୍ରତ୍ୟେକ ଦିନ ବେଢ଼ା ଚାରି ପରିକ୍ରମା କରିବ, ସନ୍ଧ୍ୟା ଅପରାହ୍ନ 4ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ।
ମା କରୁଣାମୟୀର ଏତିକି ଦୟା, ମାଙ୍କର ମହିମା କେହି ବି କହିପାରିବେନି। ସାରା ବିଶ୍ୱ ଚାରିଧାମ ବୁଲିବା ଯାହା, ମା ବିରଜାଙ୍କୁ ଥରେ ଦର୍ଶନ, ମୁଖ ଦର୍ଶନ କରିବା ସେଇଆ।
ଗତକାଲି ରାତିରୁ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଯାଇଛି। ଏହା ଦଶହରା ପର୍ଯ୍ୟନ୍ତ ଚାଲିବ। ତେବେ ଶୋଭାଯାତ୍ରା ସମୟରେ ସ୍ଥାନୀୟ ଲୋକଙ୍କ ସମେତ ଶହ ଶହ ଭକ୍ତ ଯୋଗ ଦେଇଥିଲେ। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, MBC news.
ଆସିଛି ପାର୍ବଣ ଋତୁ। ଆଜିଠୁ ଆରମ୍ଭ ହୋଇଛି ମାଙ୍କର ଷୋଡ଼ଶ ପୂଜା। ବୌଦ୍ଧ ପୁରୁଣା କଟକର ମା ଭୈରବୀଙ୍କ ପୀଠରେ ପୂଜା ଟିକେ ନିଆରା। ମାଙ୍କର ଗୁପ୍ତ ନୀତି ଅନୁଯାୟୀ 16 ଦିନ ପର୍ଯ୍ୟନ୍ତ ମାଙ୍କର ସାଧାରଣ ଦର୍ଶନ ବନ୍ଦ ରହିଥାଏ। ମାଙ୍କର ବିଜୟ ପ୍ରତିମା ଏବଂ ପାଟଖଣ୍ଡା ନବମୀ ଦିନ ମନ୍ଦିରରୁ ଗଲା ପରେ ଦଶହରା ଦିନ ସର୍ବସାଧାରଣଙ୍କୁ ଦର୍ଶନ ଦେବେ ମା ଭୈରବୀ।
ବୌଦ୍ଧ ଜିଲ୍ଲାର ପୁରୁଣା କଟକସ୍ଥିତ ମା ଭୈରବୀ ହେଉଛନ୍ତି ଆରାଧ୍ୟ ଦେବୀ। ଭଗବତୀ ଯୋଗମାୟା ଏଠାରେ ପଞ୍ଚ ପ୍ରକୃତି ଧାରଣ କରିଛନ୍ତି। ଏଠାରେ ଏକ ସାଙ୍ଗରେ ଶକ୍ତି ଓ ଶାକ୍ତଙ୍କୁ ପୂଜା କରାଯାଏ। ମାଙ୍କଠାରେ 16 ଦିନ ଧରି ଚାଲେ ଏହି ଗୁପ୍ତ ପୂଜା। ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇ ମହାଷ୍ଟମୀ ରାତିରେ ଶେଷ ହୁଏ। ମାଙ୍କ ଗୁପ୍ତ ନୀତି ଅନୁଯାୟୀ 16 ଦିନ ପର୍ଯ୍ୟନ୍ତ ମାଙ୍କ ସାଧାରଣ ଦର୍ଶନ ବନ୍ଦ ରହିଥାଏ। ଏବେ ଭକ୍ତମାନେ ମନ୍ଦିର ବାହାରେ ସାହାଡ଼ା ଗଛ ମୂଳରେ ମାଙ୍କୁ ଦର୍ଶନ କରିଥାନ୍ତି। ଦେବୀଙ୍କୁ ବିଜୟ ପ୍ରତିମା ଓ ପାଟ ଖଣ୍ଡାକୁ ନେଇ ଘଣ୍ଟ ଶଙ୍ଖ ଧ୍ୱନିରେ ସହର ପରିକ୍ରମା କରାଯାଇଛି। ଦେବୀ କୃପା ପାଇବା ପାଇଁ ଗାଁ ଦାଣ୍ଡରେ ଅଧିଆ ପଡ଼ନ୍ତି ଲୋକମାନେ।
ଏକ ପ୍ରାଚୀନ ପରମ୍ପରା ପୂଜା, ଆଉ ଏଇଟା ଗୁପ୍ତ ପୂଜା। ମାଆଙ୍କ ଦୁଇଟା ସ୍ଥଳୀ ଅଛି। ଏଇ ପୂଜାଟା ବହୁ ରାଜା ରାଜୁଡ଼ା ଅମଳରୁ ବହୁ ଗୁପ୍ତ ପୂଜା। ଇଏ 16 ଦିନ ବ୍ୟାପୀ ଏହି ପୂଜା ହୁଏ। ଆଶ୍ୱିନ ମାସ କୃଷ୍ଣପକ୍ଷ ମୂଳାଷ୍ଟମୀରୁ ଆରମ୍ଭ କରି ଶୁକ୍ଳପକ୍ଷ ମହାଷ୍ଟମୀ ପର୍ଯ୍ୟନ୍ତ ଏହି ପୂଜା ନୀତିକାନ୍ତି ହୁଏ।
ମହାଷ୍ଟମୀ ଅର୍ଦ୍ଧରାତ୍ରିରେ ମାଙ୍କ ମହିଷାମର୍ଦ୍ଦିନୀ ବେଶ ହୁଏ। ନବମୀ ଦିନ ମାଙ୍କ ନିକଟରେ ବିଧିବଦ୍ଧ ଭାବରେ ନବାନ୍ନ ଅର୍ପଣ କରାଯାଇଥାଏ। ମାଙ୍କ ଦର୍ଶନ କରିବାକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଭକ୍ତଙ୍କ ଭିଡ଼ ଜମିଥାଏ। ଦେବଦେବ ମହାଦେବ ସତୀଙ୍କ ବିୟୋଗରେ ତାଙ୍କ ଦଗ୍ଧ ଶରୀରକୁ ଧରି ତାଣ୍ଡବ ନୃତ୍ୟ ଆରମ୍ଭ କରିଥିଲେ। ଶିବଙ୍କୁ ଏଥିରୁ ନିବୃତ୍ତ ରଖିବା ପାଇଁ ଭଗବାନ ବିଷ୍ଣୁ ସୁଦର୍ଶନ ଚକ୍ରରେ ଦଗ୍ଧ ଶରୀରକୁ ଖଣ୍ଡ ଖଣ୍ଡ କରିଦେଇଥିଲେ। ଏଥିରୁ ନାଭି କମଳ ଅଂଶଟି ପଦ୍ମ ନରସିଂହ କଣ୍ଟକ ଭାବରେ ପଡ଼ିଥିଲା ଏଠାରେ। ପରବର୍ତ୍ତୀ ସମୟରେ ଏହି ପୀଠ ମା ଭୈରବୀ ପୀଠରେ ପରିଗଣିତ ହେଲା ବୋଲି କିମ୍ବଦନ୍ତୀ ରହିଛି।
ମା ଭୈରବୀ ଠାକୁରାଣୀଙ୍କର ଷୋଡ଼ଶ ଉପଚାର ପୂଜା ଆଶ୍ୱିନ ମାସ ମୂଳାଷ୍ଟମୀ ଅଦ୍ୟ ଠାରୁ ଆରମ୍ଭ ହୋଇ ତା କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ତା ଲାଗି ରହିଥାଏ ଏବଂ କୁମାର ପୂର୍ଣ୍ଣିମା ଦିନ ତାର ଉଦଯାପନୀ ଦିବସ ରୂପେ ତାକୁ ପତ୍ର ହୋଳାଣି ବି ଆମେ ନାମିତ କରିଥାଉ। ବୌଦ୍ଧ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଏବଂ ଏହାର ପୀଠଭୂମି ହେଉଛି ପୁରୁଣା କଟକ ବିଜେ ଜିଆକଟା।
ପ୍ରଥମେ ନଗର କୀର୍ତ୍ତନ କରି ମାଆଙ୍କର ଯେଉଁ ପୂଜାରୀ, ସେବାୟତ ପୂଜାରୀ ଯେଉଁଠି ଅଛନ୍ତି, ତାଙ୍କର ଘରୁ ମାଆଙ୍କର ବିଜୟ ପ୍ରତିମା ଓ ପାଟଖଣ୍ଡାକୁ ଶୋଭାଯାତ୍ରାରେ ଅଣାଯାଇ ନଗର ପରିକ୍ରମା କରି ଅଣାଯାଇ ମନ୍ଦିରରେ ପହଞ୍ଚିଛନ୍ତି। ଏଠାରେ ମାନ୍ୟତା ରହିଛି ଯେ କୌଣସି ପ୍ରକାର ଏଠି ଦେବୀ ଦର୍ଶନ ହୋଇପାରିବନି। ଏଇ 16 ଦିନ ପର୍ଯ୍ୟନ୍ତ ମାଆଙ୍କର ଦେବୀ ଦର୍ଶନ ହୋଇପାରିବ ନାହିଁ।
ମାଙ୍କ ନିକଟରେ ଗୁପ୍ତ ପୂଜା 16 ଦିନ ଚାଲିବା ସମୟରେ ମାଙ୍କ ଦର୍ଶନ ପାଇଁ ସାହାଡ଼ା ଗଛ ମୂଳରେ ପୂଜା କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, MBC news.
ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।